ଇ ଅଷ୍ଟଙ୍ଗ ସବୁଆଡ଼େ ଅଛେ। ହେଲେ ଗୋଟେ କଥା, ହେଲେ ତୁମର କାଏଁ ଦୋଷ କରିଥିଲି ଯେ ଏ ବନି ତୁମର କେନ୍ ସ୍ଥାନେ ରାଣୀ ଯେ ମତେ ବିବାହ ହେଇକରି ଗଲା ରାଣୀ ନାଇଁ କଲ? ଏ ବନି, ଇ ଅଷ୍ଟପାଦ ବଂଶୀ ରାଣୀକେ ବିବାହ ହେ আর ରାଣୀ ଗଲା କଲି।
আর ରାଣୀ ବି କରେ।
ହେଲେ ମୁଇଁ ତ ତାଙ୍କର ପାଶେ ସବୁବେଳେ ତାଙ୍କର ପାଦରୁ ଶିରେ ସବୁ ସ୍ଥାନରେ ମୁଇଁ ଅଛି ବନି।
ତତେ କଣ ବିହା?
ମତେ ଗଲା ତ ବିବାହ ହେଇଥିଲି, ହେଲେ ମତେ କାଁ ହେଲା ଯେ ରାଣୀ ନାଇଁ କଲ? ମତେ କାଁ ହେଲା ଯେ ରାଣୀ ନାଇଁ କରିପାରିଲେ ବନି?
ଦିନେ ହେଲେ ରାଣୀ କରିଥିଲ।
ଏକ ଦିନ ନାଇଁ କରିପାରିଲେ ବନି। ଅଷ୍ଟପାଦ ବଂଶୀ ରାଣୀକେ ବିବାହ ହେଲେ আর ରାଣୀ କଲେ, আর ମୁଇଁ ବିବାହ ହେଇକରି ମତେ ରାଣୀ କାଁ ହେଲା ଯେ ନାଇଁ କରିପାରିଲେ?
ତୁଇ ଜାଣା ହେଲୁ ଯେ।
ବାବରେ ତାରାମଣି, ଏଇଟା ଗୋଟେ କେବଳ କଥା ଗୋଟେ ରାଧା କୃଷ୍ଣଙ୍କ ଭାବ ସମ୍ପର୍କ ଭାବେ ଇ ସାରା ମାନବ ସମାଜର ବି ସମ୍ପର୍କ। ଭଲ ପାଇବାଟା ହଉଛି ଏଇଟା। ବୁଝିପାରୁଛ ତା? ହେଲେ କହିଦେମି।
କହିଦେବ।
ମୋ ରାଧା ମେ ତମେ କାନ୍ଦି ନାଇଁ ପକଉଛ ତମେ।
ହଁ।
ମତେ ବି କନ୍ଦା କନ୍ଦା ଲାଗୁଛି।
ସତ କଥା। ଅଷ୍ଟପାଦ ବଂଶୀ ରାଣୀକେ ତୁମେ ବିବାହ ହେଇକରି
ଆଗୋ ହେତର ପ୍ରଶ୍ନ ଶୁଣି ଏନ ରାଧା ରାଣୀ ମତେ ଜବାବ ମାଗୁଛନ୍ ବା ରାଧା କୃଷ୍ଣଙ୍କୁ ଜବାବ ମାଗୁଛନ୍। ମାଗିଲେ କାଁ ବୋଲି ମାଗିଲେ? କାଁ ବୋଲି ମାଗିଲେ?
କାଁ ବୋଲି?
ହେ କୃଷ୍ଣ, ତୁମର ପାଦରେ ଅଛି କି ନାଇଁ କୁହ। ଆଚ୍ଛା।
ଅଛ।
ତୁମର ନଖରେ ଅଛି କି ନାଇଁ କହ। ଆଚ୍ଛା। ତୁମର ରକ୍ତରେ ଅଛି କି ନାଇଁ କହ। ଆଚ୍ଛା। ତୁମର ମାଂସରେ ଅଛି କି ନାଇଁ କହ। ଆଚ୍ଛା। ତୁମର ହୃଦୟରେ ଅଛି କି ନାଇଁ କହ। ଆଚ୍ଛା। ତୁମର ଶିରରେ ଅଛି କି ନାଇଁ କହ। ଆଚ୍ଛା। ହେଲେ ହେ ଭଗବାନ, ତୁମର କେନ୍ ଥାନାରେ ମୁଇଁ ନାଇଁ ରହିଲି ଯେ ମତେ ରାଣୀ ନାଇଁ କର? ଆଠଟା ନାରୀକେ ବିହା ହେଇଗଲା ମାନେ ଅଷ୍ଟପାଟବଂଶୀ ରାଣୀ କରିଦେଲା ତାହାକୁ, ଆଠଟାଙ୍କୁ ରାଣୀ କରିଦେଲା। ମାନେ ଦ୍ୱାରକା ନଗର ରାଜା ହେଲା ଆର୍ ତାହାକୁ ରାଣୀ କଲ, ଆର୍ ମତେ ରାଣୀ ନାଇଁ କଲା। ଏଇ ଜବାବ ମାଗୁଛନ୍ କୃଷ୍ଣଙ୍କୁ ରାଧା ରାଣୀ। କେନ୍ତା ମାତ୍ରା କହୁଛନ୍ କୃଷ୍ଣ? ଆଗୋ ହେତର ପ୍ରଶ୍ନ ଶୁଣି ଏ ରାଧା ରାଣୀ ଏ ମୋର ଆଖି ହେ ପାଣି ଲୋ, ଆଖି ହେ ପାଣି। ହେତର ପ୍ରଶ୍ନ ଶୁଣି ରାଧା ରାଣୀ ଆଖି ହେ ପାଣି ଲୋ, ଆଖି ହେ ପାଣି। ରାଧା କୃଷ୍ଣ ଏକ ଆତ୍ମା, ଏ ହଲ ରାଧା କୃଷ୍ଣ ଏକ ଆତ୍ମା, ଜାଣନ୍ତି ସୁଜ୍ଞାନୀ, ଜାଣନ୍ତି ସୁଜ୍ଞାନୀ। ଆଗୋ ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ତୋର ବାସସ୍ଥାନ, ତୋର ବାସସ୍ଥାନ। ଆଗୋ ସର୍ବାଙ୍ଗ ଶରୀରେ ମୋର ତୋର ବାସସ୍ଥାନ, ତୋର ବାସସ୍ଥାନ। ଆଗୋ ତୁମ୍ଭେ ନଥିଲେ କି ପିଣ୍ଡେ, ଆଗୋ ତୁମ୍ଭେ ନଥିଲେ କି ପିଣ୍ଡେ ରହିବ ପରାଣ, ରହିବ ଜୀବନ, ରହିବ ପରାଣ। ହେଲେ ମାଇଗୋ,
ବାବୁ ଗୋ।
କଥା କାଣା ହେଇଛି?
କାହିଁକି ଗୋ ବାବୁ?
କହିଦେମି।
କହିଦିଅ।
ହେଲେ ବିଧିର ବିଧାନ ଧନ, ଆଗୋ ବିଧିର ବିଧାନ ଧନ ରେ କେ କରିବ ଆନ, କେ କରିବ ଆନ। ଆଗୋ ବ୍ରହ୍ମା ଯେ ଶଙ୍କର ପଦେ ହେଉ ନାରାୟଣ, ହେଉ ନାରାୟଣ। ବାବରେ ବାବରେ, ପିତା ମାତାଙ୍କ ଯୁକ୍ତ କାଳେ ବିହିଜାରି ହେଇଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ আর କିଏ ତାହା ଅନ୍ୟଥା କରିବ? ବିଧିର ବିଧାନ ଭାବେ କେତେବେଳେ ବି ଆନ ନା ହୁଏ ମୋର ଧନ। ବାବରେ, ହେଲେ ଗୋ ମଇ, ଆଗୋ ତୁମ୍ଭେ ଜୀବ ମୁଁ ପରମ, ଏକ ଶରୀରେ ଅଛଇ, ଶରୀରେ ଅଛଇ। ଆଗୋ ତୋତେ ବାଧା ତତେ ମନ ଲେଖି ଦେବି, ତତେ ନ ଲେଖି ଦେବି। ଆଗୋ ସର୍ବାଙ୍ଗ ଶରୀରେ ମୋର ଅଛୁ ଚାନ୍ଦ ମୁହିଁ, ଅଛୁ ଚାନ୍ଦ ମୁହିଁ। ହେଲେ କି କରିବି ଧନ ମୋର, ମୋର ଭାଗ୍ୟରେ ଗୋ ନାହିଁ ଭାଇ, ଭାଗ୍ୟରେ ଗୋ ନାହିଁ ରେ, ଭାଗ୍ୟରେ ଗୋ ନାହିଁ। ହେଲେ ସର୍ବାଙ୍ଗ ଶରୀରେ ମୋର ଅଛ ଚାନ୍ଦ ମୁହିଁ। ହେଲେ କି କରିବି ଧନ ମୋର, ତୁମ ଭାଗ୍ୟରେ ଗୋ ନାହିଁ। ମୋର ସର୍ବାଙ୍ଗ ଶରୀର ଅଛୁ ସିନା, ହେଲେ ମୋର ଭାଗ୍ୟରେ ନାଇଁ ଥିଲ ଗୋ ମୋର ଧନ, ମୋର ଭାଗ୍ୟରେ ତମେ ନାଇଁ ନ ବୋଲିକିରି ଆଗ ବିବାହ ହୋଇ ଏ ପଛି ତତେ, ଆରେ ବିବାହ ହୋଇ ପଛେ ତତେ ସପନେ ରାଣୀ, ସପନେ ରାଣୀ। ଆଗୋ ରାଧା କୃଷ୍ଣ ରସାଭୂତ, ଆଗୋ ରାଧା କୃଷ୍ଣ ରସାଭୂତ, ଅଧମ ଚିତ୍ତରେ ଅଧମ ବିପିନ ଯେ ଭନେ ବିପିନ ଯେ ଭନେ ବିପିନ ଯେ ଭନେ। ଗୋପ ଛାଡ଼ି ମଥୁରାକୁ ଗଲି ରେ ସଙ୍ଗାତ। ଆଗୋ ମଥୁରାକୁ ଦ୍ୱାରକାରେ ଗଲି ରେ ସଙ୍ଗାତ। ଆଗୋ ଅଷ୍ଟନାରୀକୁ ଯେ ବିବାହ କରିଲି ଏକତ୍ର। ଆଗୋ ଦ୍ୱାରକା ନଗରେ ଧନ ହୋଇଥିଲି ରାଜା। ଆଗୋ ଅଷ୍ଟରାଣୀ ଥିଲେ ମୋର, ଆଗୋ ଅଷ୍ଟରାଣୀ ଥାଇ ପାରୁ ପ୍ରଜା। ହେଲେ ଅଷ୍ଟରାଣୀ ଥିଲେ ମୋର ବୃନ୍ଦାବନ, ବୃନ୍ଦାବନ। ଦ୍ୱାରକା ନଗରେ ଧନ ଏ ସିନା ଲାଗେ ମୋ ଧନରେ, ଏ ସିନା ଲାଗେ ମୋ ଧନ। ଅଷ୍ଟ ନାରୀ ମାନେ ଥିଲେ, ଅଷ୍ଟ ପାଟବଂଶୀ ମାନେ ଥିଲେ, ହେଲେ ମୋର ଧନ ତମେ ନେଇଥିଲ ଯେ ମୋର ମନ ବୃନ୍ଦାବନ ମୋର ସୁନା ସିନା ବୁଝିପାରୁଛ ତ? ତେଣୁକରି ମୋର ଭାଗ୍ୟରେ ତମେ ନାହିଁ, ମୋର ସର୍ବାଙ୍ଗ ଶରୀର ଥିଲା, ମୋର ଭାଗ୍ୟରେ ନାଇଁ ଥିଲ ବୋଲିକିରି ତମକୁ ବିହା ହେଲି ପଛେ ସେ ଯମୁନା କୂଳରେ ମୋର ଧନ, ଆଉ ତମକୁ ରାଣୀ କରି ନାଇଁ ପାରିଲି ମୋର ଧନ। ହେଲେ ମୋର ଦୋଷ ନୁହେଁ କି ତମର ଦୋଷ ବି ନୁହେଁ ମୋର ଧନ। ହେଲେ ହେଲା ତ କବାଟ ଖୋଲା ଧନ।
କବାଟ।
ହଁ।
ଏ ନନୀ।
ଆଜ୍ଞା କହୁଛନ୍ ଯେ ଏ ସମୟା ଗୀତ ପଦେ ଗାଇବା ବୋଲଛନ୍। କବାଟଟା ଖୋଲ, ସମୟା ଗୀତ ଗାଇବା।
ଏ ବନି, ତାହେଲେ ଖୋଲିଦେବା ନାଇଁ କାଁ?
ବୁଢ଼ା ଲୋକ।
ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା। ମୌନ ହୋଇ ରହିଲେ।
କବାଟ ନାଇଁ ଭାଙ୍ଗଲା ଯେ କେନ୍ତା କରମା? କବାଟ ଭାଙ୍ଗି ନ ପଡ଼ିଲେ ରାଧିକା। ଉଠ।